ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ଜୟଦେବ ନିର୍ବାଚନ ମଣ୍ଡଳୀରେ ଏବଂ ଆଜି ଭେଟିବୁ ଜଣେ ସିପ୍ ଫାର୍ମରକୁ ବା ମେଣ୍ଢା ପାଳନ କରୁଥିବା ଜଣେ ଚାଷୀଙ୍କୁ। ବହୁ ଦର୍ଶକଙ୍କ ଅନୁରୋଧ ଥିଲା, ସେମାନେ ମେସେଜ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଲେଖିଥିଲେ ଯେ ଗୋଟେ ସିପ୍ ଫାର୍ମିଂର ଗୋଟେ ଭିଡ଼ିଓ ବନେଇବା ପାଇଁ। ତେଣୁ ଆଜି ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧାରେ ଏବଂ ତାଙ୍କଠୁ ପଚାରି ବୁଝିବୁ ସିଏ ଯେତେବେଳେ ପ୍ରଥମେ ଆରମ୍ଭ କଲେ ଫାର୍ମ, କେତେ ଟଙ୍କା ଇନଭେଷ୍ଟ କରିଥିଲେ ଏବଂ ଏବେ କେତେ ଟଙ୍କାର ଲାଭ ପାଉଛନ୍ତି ଏବଂ ମେଣ୍ଢା ପାଳନରେ କ'ଣ କ'ଣ ସମସ୍ୟା ରହିଛି। ଏମିତି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ସିପ୍ ଫାର୍ମର ବା ମେଣ୍ଢା ପାଳନ କରୁଥିବା ଚାଷୀଙ୍କ କଥା କହୁଥିଲି, ସେ ଆମ ସହ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
Thank you.
ଆପଣଙ୍କ ନାଁ ଆମ ଦର୍ଶକଙ୍କୁ ଟିକେ କହିବେ?
ମୋ ନାଁ ଜଗନ୍ନାଥ ନାୟକ।
ଆପଣଙ୍କ ଆଡ୍ରେସ୍ ଟିକେ କହିବେ ଆମ ଦର୍ଶକ।
ଝିଣ୍ଟ ଶାସନ, PS Balipatna, district Khordha.
ତେବେ ଭାଇ, ସର୍ବପ୍ରଥମେ ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ ଆପଣ କାହିଁକି ଏଇ ଯେଉଁ ମେଣ୍ଢା ପାଳନ ପ୍ରତି ମନ ବଳେଇଲେ?
ମେଣ୍ଢା ପାଳନ କରିବାର ମୁଖ୍ୟ ଆକର୍ଷଣ ହେଲା ଯେ ଆମର ଲୋକାଲ ମାର୍କେଟରେ ମିଟ୍ର ଡିମାଣ୍ଡ ବହୁତ ବଢ଼ି ବଢ଼ି ଯାଉଛି। ସେଥିପାଇଁ ମେଷ ପାଳନଟାକୁ ଆମେ ଆଦରି ନେଇଥିଲୁ ଆଉ।
ତେବେ ଆପଣ ଯେଉଁ ମେଣ୍ଢା ପାଳନ ବା ମେଷ ପାଳନ କରୁଛନ୍ତି, କେତେ ଦିନର ଆପଣଙ୍କର ଅଭିଜ୍ଞତା ଇଏ?
ଆମର ପିଲାଦିନୁ ପାଳନ ହୁଏ, ଯେଉଁଟା କିନ୍ତୁ କମର୍ସିଆଲ ପର୍ପଜରେ ନଥିଲା। ଏବେ 2 ବର୍ଷ ହେବ ଆମେ କମର୍ସିଆଲ ପର୍ପଜରେ ସେଇଟାକୁ ପାଳନ କରୁଛୁ।
ଆପଣଙ୍କ ପାଖରେ ଏବେ କେତୋଟି ମେଷ ରହିଛି?
ମୋ ପାଖରେ ଏବେ 85 ଅଛନ୍ତି ସିପ୍। ମେଲ୍ ଅଛନ୍ତି ଚାରୋଟି, 20:1 ରେସିଓରେ ଅଛନ୍ତି।
କେଉଁ ବ୍ରିଡ଼ର ଆପଣ ରଖିଛନ୍ତି?
ମୋ ପାଖରେ ଅଛନ୍ତି ଗଞ୍ଜାମ ବ୍ରିଡ୍ ଆଉ ବଲାଙ୍ଗୀର ବ୍ରିଡ୍।
ତେବେ ଏଇ ଯେଉଁ ରଖିଛନ୍ତି, ମେଷ ରଖିଛନ୍ତି, ତା ପାଇଁ ଆମେ ବି ଦେଖୁଛୁ ଗୋଟେ ସୁନ୍ଦର ଫାର୍ମ ବି ବନେଇଛନ୍ତି ଆପଣ। ତ କେତେ ଟଙ୍କା ଖର୍ଚ୍ଚ ହେଇଛି ଏ ବାବଦରେ?
ଏଇଟା ଆମ ସେଡ଼୍ରେ ପାଖାପାଖି ଦୁଇଟା ଯାକ ସେଡ଼୍ରେ 8 ଲାକ୍ସ ପ୍ଲସ୍ ଖର୍ଚ୍ଚ ହୋଇଛି। ଚାଷୀ କିନ୍ତୁ ଚାହିଁଲେ ଏତେ ଅଧିକା ଖର୍ଚ୍ଚ ନ କରିକି ବି ନର୍ମାଲ ଘର କରିପାରିବେ। ମୋର ଏଇଟା ସିଲ୍କ ୱେରିଂ କରାଯାଇଛି, ଯେଉଁଟା ଟିକେ ଲଙ୍ଗଜିଭିଟି ଅଧିକା ପାଇଁ। କମ୍ ପଇସାରେ ବି 2 ଲକ୍ଷ 2.5 ଲକ୍ଷ ଟଙ୍କା ଭିତରେ ବି ଆପଣ ସେଟ୍ କରିକି ଫାର୍ମ ଆରମ୍ଭ କରିପାରିବେ।
ଆପଣ ଯେଉଁ ମେଣ୍ଢା ରଖିଛନ୍ତି, ତାକୁ କ'ଣ ଏଇ କେବଳ ଏ ଘରେ ରଖୁଛନ୍ତି ନା ଚରିବାକୁ ଛାଡ଼ନ୍ତି?
ନାଇଁ, ଆମର ନିଜର ଘାସ ଚାଷ କରାହେଇଛି, ତାକୁ କାଟିକି ଆଣି ଦିଆଯାଏ ଏଇ ଟ୍ରେ ଗୁଡ଼ାକରେ। ତାପରେ ବି କିଛି ସମୟ ବୁଲିବା ପାଇଁ ବାହାରକୁ ଯାଆନ୍ତି।
ବୁଲିବା ପାଇଁ ଲେବର ନିଯୁକ୍ତି କରିଥିବେ?
ହଁ, ଲେବର ଦୁଇ ଜଣ ଲେବର ଅଛନ୍ତି।
ସକାଳୁ ବି ଛାଡ଼ନ୍ତି, ଉପରବେଳା ବି ଛାଡ଼ନ୍ତି?
ନା, ସେ 10ଟା ବେଳେ ଯିବେ, ଆସିବେ 4ଟା 4:30ରେ ପଳେଇ ଆସିବେ।
ଗୋଟେ ମେଷର ବଡି ୱେଟ୍ କେତେ ହେଲା ପରେ ଆପଣ ତାକୁ ବିକ୍ରି କରୁଛନ୍ତି?
ଆମର 25ରୁ 30 କେଜି ଆସିଯାଏ, ଯେଉଁଟାକି 7 ଟୁ 8 ମନ୍ଥ ଭିତରେ ତାର ୱେଟ୍ ଆସିଯାଏ।
ଆଉ ଯେଉଁ ମେଷର ମିଟ୍ ରେଟ୍ କେତେ ରହିଛି ମାର୍କେଟରେ?
ଆମର 450 ହିସାବରେ ବିକାଯାଏ, 225 live weight.
225?
Live weight, ଯେଉଁଟାକି ଆପଣଙ୍କର 25 କେଜି ଥିବ ଇଣ୍ଟୁ 225।
ତେବେ ଜଗନ୍ନାଥ ବାବୁ, ଯେହେତୁ ଆପଣ ଜଣେ ଅଭିଜ୍ଞ ଚାଷୀ, ତ ଆପଣଙ୍କୁ ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ମେଷରେ କ'ଣ କ'ଣ ମୁଖ୍ୟତଃ କେଉଁ କେଉଁ ରୋଗ ଦେଖାଯାଏ?
ଆମର ଆପଣ ଦେଖନ୍ତୁ, ମେଷରେ କୌଣସି ପ୍ରକାର ବେମାରୀ ନଥାଏ ଯଦି ଆପଣ ରୁମ୍କୁ ସଫା ରଖୁଛନ୍ତି ଆଉ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସପ୍ଲାଇ ଟୀକା ଅଛି ବର୍ଷକେ ଦୁଇଥର ସେଇଟା ଦେଉଛନ୍ତି ଆଉ ଡିୱାର୍ମିଂ ପ୍ରତି 3 ମାସରେ କରୁଛନ୍ତି, କୌଣସି ବେମାରୀ ହେବ ନାହିଁ।
ତେବେ ଆପଣ ଯେଉଁ ମେଣ୍ଢାକୁ କ'ଣ କ'ଣ ଭ୍ୟାକ୍ସିନ୍ କରୁଛନ୍ତି?
ଭ୍ୟାକ୍ସିନ୍ ଅଛି ଆମର PPR ଅଛି, FMD ଯେଉଁଟା ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍, ତାପରେ ଆମର ଗୋଟ୍ ପକ୍ସ ଅଛି, ସେଇଟା ବି ଦିଆଯାଉଛି। ତାପରେ ସାହାଣ, ବଜବଜିଆ, ଏଇଗୁଡ଼ା ସବୁ ପ୍ରକାର ଦିଆଯାଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସପ୍ଲାଇ ବର୍ଷକୁ ଦୁଇଥର ଦିଆଯାଏ।
କୌଣସି VS ଆପଣଙ୍କ କଣ୍ଟାକ୍ଟରେ ଅଛନ୍ତି?
ଆଜ୍ଞା, ଆମର ଲୋକାଲ VS ଯିଏ ବାଳକାଟି ଭିଡ଼ିରେ ଯିଏ ଅଛନ୍ତି ଆଡ଼ିସନାଲ୍ VS, ସିଏ ଆମର ଲିଙ୍କରେ ଅଛନ୍ତି। ସବୁ ଟୋଟାଲ ସପ୍ଲାଇ ସେମାନେ କରାନ୍ତି।
ବ୍ରିଡ଼ିଂ କେମିତି କରୁଛନ୍ତି?
ବ୍ରିଡ଼ିଂ ଆମର ନିଜର ବ୍ରିଡ଼ର ଅଛନ୍ତି, ସେମାନେ ହିଁ ବ୍ରିଡ଼ିଂ କରାନ୍ତି।
ତ 85 ସିପ୍ ପାଇଁ କେତେ ଏରିଆ ଦରକାର?
ଗୋଟିଏ ଆଡଲ୍ଟ ଫିମେଲ୍ ପାଇଁ 10 ସ୍କୋୟାର ଫିଟ୍ ଦରକାର, ଗୋଟିଏ ମେଲ୍ ପାଇଁ ଦରକାର 20 ସ୍କୋୟାର ଫିଟ୍, ଆଉ ଯେଉଁଟା ଚାଇଲ୍ଡ ରହିବେ ସେମାନଙ୍କ ପାଇଁ 5 ସ୍କୋୟାର ଫିଟ୍।
ଆପଣ ଯେଉଁ ଫାର୍ମଟା ବନେଇଛନ୍ତି, ତ ଫାର୍ମ ଭିତରେ ଖୋଲା ଛାଡ଼ି ଦିଅନ୍ତି ନା ବାନ୍ଧି ଦିଅନ୍ତି ତାକୁ?
ନାଇଁ, ସବୁ ଖୋଲା ରହନ୍ତି। କେବଳ ଯେଉଁ ପ୍ରେଗନେଣ୍ଟ, ଇଲ୍ ଏମାନଙ୍କୁ ପାର୍ଟିସନ୍ କରିବା ପାଇଁ ମୁଁ ଏଗୁଡ଼ା ସବୁ ବ୍ୟାରିକେଡ଼ିଂ କରିଛି। ମେଲ୍ ବି ବ୍ୟାରିକେଡ଼ିଂ ହେଇକି ରହନ୍ତି।
ଫିମେଲ୍ ମାନଙ୍କୁ ଅଲଗା ରଖନ୍ତି?
ନା, ଯେଉଁଟା ପ୍ରେଗନେଣ୍ଟ ଥାଆନ୍ତି ସିଏ ଅଲଗା ରହିବେ। ଯିଏ ଛୁଆ ନୂଆ ଛୁଆ ଦେଇଛନ୍ତି, ସେପଟେ ସାଇଡ଼ରେ ଦେଖନ୍ତୁ, ନୂଆ ଛୁଆ ଦେଇଛନ୍ତି, ସିଏ ଅଲଗା ରହିବେ, ମେଲ୍ ତକ ରହିବେ, ଆଉ ବାକି ଏମାନେ ତାଙ୍କର ଫ୍ରିଲି ମୁଭ୍ କରିବେ, ବନ୍ଧା ଯାଏନି।
ବର୍ଷକୁ ଗୋଟେ ଫିମେଲ୍ କେତୋଟି ଛୁଆ ଦିଏ?
ଆମର 7ରୁ 8 ମାସରେ ଥରେ ଛୁଆ ଦିଅନ୍ତି। କିଏ ଗୋଟେ ଛୁଆ ଦିଏ, କିଏ ଦୁଇଟା ଛୁଆ ଦିଏ।
ମ୍ୟାକ୍ସିମମ୍ 2ଟା ଛୁଆ ଦିଅନ୍ତି।
ଆଜ୍ଞା।
ତେବେ ଜଗନ୍ନାଥ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରିବି କି ଆମ ଦର୍ଶକମାନଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଦେବେ, ଯାହାଫଳରେ କି ସେମାନେ ଯେଉଁ ମେଷ ସମ୍ବନ୍ଧୀୟ କୌଣସି ସମସ୍ୟା ହେଲେ ବି ଆପଣଙ୍କ ସହ ସିଧାସଳଖ କଥା ହେଇପାରେ। ଯେହେତୁ ଆପଣ ଜଣେ ଅଭିଜ୍ଞ ଚାଷୀ, ସେମାନଙ୍କ ସମସ୍ୟାର ସମାଧାନ କରିପାରିବେ ବୋଲି ଆମେ ଆଶା କରୁଛୁ। ତେଣୁ ଦୟାପୂର୍ବକ ଆପଣଙ୍କ ମୋବାଇଲ ନମ୍ବର ଟିକେ ଆମ ଦର୍ଶକମାନଙ୍କୁ ଦେବେ।
9937023462।
ଦର୍ଶକ ବନ୍ଧୁ, ଏଇ ନମ୍ବରଟିକୁ ଆମେ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଉଛୁ, ଯାହାଫଳରେ କି ଆପଣମାନେ ସିଧାସଳଖ ଜଗନ୍ନାଥ ବାବୁଙ୍କ ସହ କଥା ହେଇପାରିବେ। ଜଗନ୍ନାଥ ବାବୁ, ଧନ୍ୟବାଦ, ଆପଣ ଆମ ଦର୍ଶକମାନଙ୍କୁ ବହୁତ ଗୁଡ଼ିଏ କଥା କହିଲେ। ନମସ୍କାର।
Thank you.
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ମେଷ ପାଳନ ବିଷୟରେ କିଛି ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।